ପେଟ୍ରୋଲ ଟାଙ୍କିରୁ ବାହାରିଲା ପାଣି। ଅଇଁଠାପାଲି ସ୍ଥିତ ପେଟ୍ରୋଲ ପମ୍ପ ବିରୋଧରେ ସଙ୍ଗୀନ ଅଭିଯୋଗ। ଅଇଁଠାପାଲି ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ବୋତଲ ବଦଳରେ ପାଣି ଦିଆଯାଉଥିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଯୁବକ ତାଙ୍କ ସ୍କୁଟିରେ ତେଲ ପକାଇବା ପରେ ଗାଡ଼ିଟି ଅଚଳ ହୋଇପଡ଼ିଥିଲା। ପରେ ଯାଞ୍ଚରୁ ଟାଙ୍କିରେ ପେଟ୍ରୋଲ ପରିବର୍ତ୍ତେ ପାଣି ଥିବା ଜଣାପଡ଼ିବା ପରେ ଏନେଇ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୁଲିସ ଘଟଣାକୁ ଗୁରୁତର ସହିତ ନେଇ ଯୋଗାଣ ବିଭାଗକୁ ଅବଗତ କରିବା ପରେ ମିଳିତ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଅମିତ କୁମାର ଶତପଥୀ ନାମକ ଜଣେ ଯୁବକ ଅଇଁଠାପାଲି ସ୍ଥିତ ଟାଟାନଗର ପେଟ୍ରୋଲ ପମ୍ପକୁ ତାଙ୍କ ସ୍କୁଟିରେ ପେଟ୍ରୋଲ ଭରିବା ପାଇଁ ଯାଇଥିଲେ। ସେଠାରୁ ତେଲ ଭରି ଘରକୁ ଫେରୁଥିବା ବେଳେ ବାଟରେ ହଠାତ୍ ତାଙ୍କର ଗାଡ଼ିଟି ବନ୍ଦ ହୋଇଯାଇଥିଲା। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଗାଡ଼ିଟି ଷ୍ଟାର୍ଟ ନ ହେବାରୁ ସେ ଏହାକୁ ଠେଲି ଠେଲି ନିକଟସ୍ଥ ଜଣେ ମେକାନିକଙ୍କ ପାଖକୁ ନେଇଥିଲେ। ମେକାନିକ ଗାଡ଼ିର ତେଲ ଟାଙ୍କି ଯାଞ୍ଚ କରିବା ପରେ ସେଥିରେ ପେଟ୍ରୋଲ ବଦଳରେ ପାଣି ଭଳି ଏକ ତରଳ ପଦାର୍ଥ ଥିବା କହିଥିଲେ। ଏହି ଘଟଣା ପରେ ତୁରନ୍ତ ସେ ଜରୁରୀକାଳୀନ ସେବା ନମ୍ବର 112କୁ ଫୋନ୍ କରିବା ପରେ ପୁଲିସ ଓ ଯୋଗାଣ ବିଭାଗ ପକ୍ଷରୁ ମିଳିତ ଭାବରେ ଘଟଣାର ତଦନ୍ତ ଆରମ୍ଭ କରି ପେଟ୍ରୋଲ ପମ୍ପରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। Bureau report, viral Jharsuguda.